ହ୍ୟାଲୋ, ଜୟ ଜଗନ୍ନାଥ। ତ ଏବେ ରାତି 9ଟା ହେଲାଣି, ତ ରାତିର ଏଇ ବ୍ଲଗ୍ଟା ଆଜି ସୁଟ୍ କରୁଛୁ। ତ ଏବେଠୁ ମୋ ରୋଷେଇ ଆହୁରି ଚାଲିଛି। କ୍ରିସ୍କୁ ଏବେ ଖୋଇଦେଲି। ଆଜି ଦିନମାନ କ୍ରିସ୍ ବହୁତ ମାନେ ବହୁତ ହଇରାଣ କରିଛି। କ୍ରିସ୍କୁ ଜ୍ୱର ହେଇଯାଇଛି, ତ ତା ଦେହ ଭଲ ଲାଗୁନି, ସେ ସେଥିପାଇଁ କିଛି କରିବାକୁ ଦେଉନି। ଏ ଦେଖନ୍ତୁ, ଏବେ ଟିକେ ବେଟର୍ ଲାଗିଲା ତାକୁ, ତ ସେଇଥିପାଇଁ ଟିକେ ଇଏ ହେଉଛି। ଆଉ ମୁଁ ଏଠି ରୋଷେଇ କରୁଛି, କ୍ରିସ୍ ଡାଡ଼ି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଦିନମାନ କାମ ଏକୁ ଧରିକି ଆଉ ବ୍ଲଗ୍ ସୁଟ୍ କରିବା ବି ବହୁତ ଟିକେ କଷ୍ଟ, ବଟ୍ ତା ଭିତରେ ବି ଯେଉଁମାନେ କରୁଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। ବଟ୍ ମୁଁ ଆଜି ମ୍ୟାନେଜ୍ କରିପାରିଲିନି, ସେଇଥିପାଇଁ ଭାବିଲି ବ୍ଲଗ୍ ଯାହା ବି ହେଲେ ବନ୍ଦ ତ କରିବିନି, ତ କିଛିଟା ପାର୍ଟ ଆଜି ସୁଟ୍ କରିନେବା। ତ ଏବେ ରୋଷେଇ କରୁଛି, କ'ଣ କରୁଛି ଦେଖାଉଛି। ସେ ଇଦି କତିକି ଯିବ, ତଳେ ତା ଇଦି ଅଛି ମୁନୁ ପାଖରେ। ତ ବିନୋଦକୁ କହିବା ତାକୁ ନେଇକି ଛାଡ଼ିଦେବ ଆଗର, ତାପରେ ମୁଁ କ'ଣ କରୁଛି ଦେଖାଉଛି। ସେ ଆପେ ତାର ଟୋପି ପିନ୍ଧିବ। ହାଇ କରିଦିଅ ସମସ୍ତେ, ଟିକେ ଆବା କରିଦିଅ ନା। ଛୁଆ ଦେହ ଖରାପ ହେଲା ବେଳକୁ ବହୁତ ହଇରାଣ ହେଇଯାଉଛି। ଏବେ ବିନୋଦକୁ ଡାକିବା, ଡାକ ବିନୋଦକୁ। ଏଠି ବିନୋଦକୁ ଡାକୁଛି ସେ, ଦେଖନ୍ତୁ। ମୁନ୍ନାଙ୍କ దగ్గర దింపేసా.
ఆ.
అబ్బో అబ్బో.
ఆ.
సరేనా? ఉండడు. బాయ్ క్రిష్.
లాంగ్ అక్క.
లేట్ రా, అందుకే సతాయిస్తున్నా. వస్తాడు, ఇంకా అర్ధ గంట గంట పడుతుంది. ఆ రొట్టెలు కాల్చనియట్లేదు. వినోద్ ନେଇଗଲା ତାକୁ। ତ ଚାଲନ୍ତୁ, ରୁଟି ଦୁଇଟା ବନେଇଦିଏ। ତ ଏଇଠି ଦେଖନ୍ତୁ, ଅଟା ମୁଁ ଗୋଲା ବନେଇ ନେଇଛି। ତାପରେ ଦେଖନ୍ତୁ, ଧଣିଆ ଚଟଣି ଆଜି ବାଟିଛି। ଏଇଟା ଫୁଲକୋବି ତରକାରୀ, ଫୁଲକୋବି ଆଳୁ ତରକାରୀ ଫୁଟୁଛି। ଭାତ ଦେଖିପାରୁଥିବେ, ଟିକେ ଅଛି, ଗରମ ହେବ।
ତାପରେ ଏଠି ଦେଖନ୍ତୁ, କ୍ରିସ୍ ପଳେଇଲା ଯେମିତି, ମୁଁ ଜଲ୍ଦି ଆସିକି ରୁଟି ବନେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ତ ଆଜି ଥିଲା ସୁଦଶା ବ୍ରତ, ଆଉ ଗୋଟେ ହେଲା କ'ଣ କୁହନ୍ତି, ଆଜି ସାତ ଘଡ଼ି ଯେଉଁ ବଢ଼ା ବଢ଼ି କରନ୍ତି। ତ ସମସ୍ତେ କ'ଣ କ'ଣ କାହା ପାଇଁ ବାଢ଼ିଛନ୍ତି। ତ ମୁଁ ଆଜି ତ କିଛି କରିପାରିନି, ମମି ସମସ୍ତଙ୍କ ପାଇଁ ବାଢ଼ି ଦେଇଛନ୍ତି। ତ ସେଇଆକୁ କ'ଣ କ'ଣ ବାଢ଼ିଥିଲେ କ'ଣ ନାହିଁ, ସେଇଟା ପରେ କହିବି। ଆଉ ଏଠି ଦେଖିପାରୁଥିବେ, ମୁଁ କ'ଣ କୁହନ୍ତି, ରୁଟି ସେକି ଚାଲିଛି, କାହିଁକିନା କ୍ରିସ୍ କେଉଁ ମୁହୂର୍ତ୍ତରେ ବି ଆସିପାରିବ। ମୋତେ ଲାଗୁଥିଲା କ୍ରିସ୍ ଯେମିତି ସାଙ୍ଗେ ସାଙ୍ଗେ ପଳେଇ ଆସିବ, ତ ସେଇ ହିସାବରେ ଜଲ୍ଦି ଜଲ୍ଦି ରୁଟି ବନେଇଦେଲା। ଛୁଆଙ୍କ ଦେହ ଖରାପ ହେଲା ବେଳକୁ ମାଆଙ୍କ ଦେହର ଅଲଗା ହିଁ ଗୋଟେ ନେକ୍ସଟ ଲେଭେଲର ଦେହ ଖରାପ ଟାଇପ୍ର ହେଇଯାଉଛି, ଦେଖିପାରୁଥିବେ। ତ ଏଠି ଧନ କ'ଣ କି ଟ୍ୟୁସନ୍ ପଳାଇଥିଲା ସେଇ ଟାଇମ୍ର। ମୁଁ କହିଲି ଭଲ ହେଲା, କାହିଁକି ନା ଦୁଇ ଜଣକେ ରହିଲା ବେଳକୁ ଟମ୍ ଆଣ୍ଡ ଜେରି ଭଳିଆ ଖାଲି ମାଡ଼ଗୋଳ ଲାଗୁଛନ୍ତି। ଇଏ ତାକୁ ଗୋଟେ ପଦ ଛାଡ଼ିବନି, ସେ ତାକୁ ଛାଡ଼ିବନି। ଯେତେ ବୁଝେଇନେ ବି ବୁଝୁନାହାନ୍ତି ଦୁଇ ଜଣ ଯାକ। ଆଉ ଦୁଇ ଜଣଙ୍କ ଏଜ୍ ବି ବଡ଼ ନୁହେଁ ନା, ସିଏ ବି ଛୋଟଟେ। ତ ସେଇଟାକୁ ଆଉ ଗୋଟେ ଜଣେ କିଏ କି ରହିନେ କଣ୍ଟିନ୍ୟୁଅସଲି ତାଙ୍କୁ ବୁଝେଇବ, ତାଙ୍କ କଥା ବୁଝିବ, ବଟ୍ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିଦେଲା ବେଳକୁ ବିଲିଭ୍ କରିବେନି, ତାରା ଦେଖେଇ ଦେଉଛନ୍ତି। ଆଉ ଏଠି ରୁଟି ଆଉ ଫୁଲକୋବି ତରକାରୀ, ଯେଉଁ କ'ଣ କୁହନ୍ତି, ଧଣିଆ ଚଟଣି ମୁଁ କରିଥିଲି। ତ ମୋତେ ଭୋକ ଜୋରସେ ଲାଗୁଥିଲା, ତ ମୁଁ ଏଠି ଆସିକି ଖାଇବାକୁ ବସିଗଲି। ତ ଚଟଣିଟା, ଧଣିଆ ଚଟଣିଟା ଏଇ ଶୀତ ଦିନର କାହା କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଆମକୁ ତ ବହୁତ ଭଲ ଲାଗେ, ବଟ୍ କରିବାକୁ ଟାଇମ୍ ହେଉନି। ଆଉ ଶିଳରେ ବାଟିଲେ ତ ଆହୁରି ଟେଷ୍ଟ ହେବ, ବଟ୍ ମୁଁ ଏଇଟା ଗ୍ରାଇଣ୍ଡର ଜାର୍ରେ ହିଁ ବାଟି ଦେଇଥିଲି, କାହିଁକିନା ଶିଳରେ ବାଟି ଏତେ ତ ଟାଇମ୍ ହିଁ ନାହିଁ। ତ ଏଇଠି ଦେଖିପାରୁଥିବେ, ଫୁଲକୋବି ବି ଆଉ ଗରମ ଗରମ, ବିଲିଭ୍ କରିବେନି, ବହୁତ ହି ଟେଷ୍ଟି ଲାଗୁଥିଲା।
ଆଉ କ୍ରିସ୍ ପଳେଇ ଆସିଲେ ମୋତେ ଖାଇବାକୁ ଦେବନି, ଭୋକ ବି ଜୋର ଲାଗୁଥିଲା। ମୁଁ ଖାଇସାରି ତାଙ୍କୁ ଖୋଇଦେବି। କ୍ରିସ୍ ଆଗରେ ଖାଇଲା, ତାପରେ ତା ମମି, ତାପରେ ତା ଡାଡି, ଦିଦି ଖାଇବେ। ପୁରା ଗରମ ଗରମ କୋବି ଅଛି, ଟେଷ୍ଟ ଲାଗୁଛି। ଆଉ ଧଣିଆ ଚଟଣିଟା ସୁପର, ମାନେ ସୁପର ଟେଷ୍ଟ ଅଛି।
ଏଠି କ୍ରିସ ଡାଡି ଆସିଗଲେ, ଦେଖିପାରୁଥିବେ। ତ ଆମ ତଳକୁ ଯିବାର ଥିଲା, ମମି ପାଇଁ ରୁଟି ତରକାରୀ ଦେବି ବୋଲି।
ଯିବନି?
ତ ଏଠି ଦେଖିପାରୁଥିବେ, ମୁଁ କ୍ରିସ୍କୁ ଡାକୁଥିଲି, ତ ସେ ଦେଖନ୍ତୁ ଶୁଣୁନାହିଁ।
ଆସୁନୁ।
ଆଉ କ୍ରିସ ଡାଡି ଦେଖନ୍ତୁ, ଟିଫିନ୍ କ'ଣ ଆଣିଛନ୍ତି ସବୁ ଖୋଲୁଛନ୍ତି। ଆଉ ଆଜି ଥଣ୍ଡାଟା ବହୁତ ଅଧିକ ପକେଇ ଦେଇଛି।
ଆରେ ଜଲ୍ଦି ଧୋଇ। ଚଗଲା ନା ପୁଅ ବ୍ରତ ହେଲା ବେଳେ ହେଇଗଲାଣି।
ଚଗଲା ଦେହ ଭଲ ନାହିଁ।
ଓ।
7 15।
ଓଏ, ଲ୍ୟାପଟପ୍ ବନ୍ଦ କର। କାର ସେଟା? ଓମୋ।
ବଡ଼ ପାଠ କହୁନୁ, ସେଇଟା କାହାର? ଅମୁ।
ଚାଲ ପଳେଇବା।
कुछ करते नहीं रहता।
କ୍ରିସ ଡାଡି ଦେଖନ୍ତୁ, ଆପେ ଆପେ ପାମ୍ପଡ଼ ଭାଜିଲେଣି ଆସିକି, ସେ ବି ଚଟୁରେ। ହାତ ଲାଗିଯିବ, ହାଇ ଫ୍ଲେମ୍ କରିନ। ହଁ। ଏଇ ମାମିଲ ଦେଖନ୍ତୁ।
କ୍ରିସ ଡାଡି ଧନର ଖାଇବା ଦେଖନ୍ତୁ ରେଡ଼ି ହେଲା। ଭାତ, ପୁରୀ ଆଉ ଯେଉଁ ଫୁଲକୋବି ଆଳୁ ତରକାରୀ ଆଉ ଚଟଣି, ପାମ୍ପଡ଼। ଖାଇସାରିଲେଣି ସେମାନେ, ତ ଏଠି ଖାଉଛନ୍ତି। ଆଉ କ୍ରିସ୍ ଆମର ଦେଖନ୍ତୁ ହଇରାଣ କରୁଛି ତାଙ୍କୁ।
ଓ ନେଇକି ଯାଉଛୁ ଆମେ। ଭଲ ହେଇଛି ନା ଧନିଆ ଚଟଣିଟା? ହଁ, ହୁଅନ୍ତାନି କି? ଦୁଇଟା ଲଙ୍କା ବାଟିଥିଲି। ଭଲ ଅଛି।
ଆଉ ସେମାନେ ଖାଉଥିଲେ, ମୁଁ ପଳେଇ ଆସିଲି ବାସନ ଧୋଇବାକୁ, କାହିଁକିନା ବହୁତ ସାରା ବାସନଟା ନିହାତି ଧୋଇବା ଦରକାର। ଆଉ ଏଠି ଦେଖନ୍ତୁ, ମୋତେ ଟିକେ ଭଲ ଲାଗୁଥିଲାନି ଆଜି, କାହିଁକିନା 4 ଦିନ ହେଲା ଶୋଇବା ଠିକ୍ ରହୁନି। ଆଉ କ୍ରିସ୍କୁ ତା ଦେହର ଟେକା ଉଠା ଇଏ ସବୁ କରିକି ବହୁତ ମୋତେ ଟିକେ ଟିକେ ଅନିଜି ଟାଇପ୍ର ଲାଗୁଥିଲା। ତ କ'ଣ କରିବା, ନ କରିଲେ ନହେବ। ତ ଆମ ଧନ ଦେଖନ୍ତୁ, ପିଛା ପଟରୁ ଆସିକି ଦେଖୁଛି ଆଉ ମମି ତମକୁ କ'ଣ ହେଉଛି, କ'ଣ ଲାଗୁଛି ପଚାରୁଛି ଆସିକି। ଯାହା ବି କୁହନ୍ତୁ ଛୁଆ ଆଉ ଇଏ ମୋତେ ଆଜି ଇଏ ଲାଗିଲା, କ୍ରିସ୍ କ'ଣ କି ଜାଣିପାରୁନି, ବଟ୍ ଧନ ଜାଣିଗଲା ନା ମମି ଦେହ ଭଲ ଲାଗୁନି, ତ ସେ ପଚାରେ। ସେ ଏବେ ନୁହେଁ, ଛୋଟବେଳୁ ବହୁତ କେୟାରିଂ ସେ। ଆଉ କ୍ରିସ୍ ଏବେ ଜାଣିନି। କ୍ରିସ୍ ତାକୁ ଦେଖିକି ଆସିକି ମୋତେ ମଝିରେ ମଝିରେ ପଚାରୁଛି, ମମି କ'ଣ କ'ଣ ଏମିତିଆ ଦେଖନ୍ତି ମଝିରେ ମଝିରେ, ଯେଉଁଟାକି ବହୁତ ହି ଖୁସି ଲାଗୁଛି। ମୋ ବିଲିଭ୍ କରିବେନି, ମୋତେ ପେଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ନା, କେବେ କେବେ ଏମିତିଆ ହେଇଯାଏ। ତ ମୋତେ ସେ ଯେଉଁ ପେଟ ଟିକେ ଅଣନିଶ୍ୱାସ ଟାଇପ୍ର ଲାଗୁଥିଲା, ବଟ୍ ଛୁଆଙ୍କ କଥା ଶୁଣିକି ଖୁସି ଲାଗୁଥିଲା।
କ'ଣ କରୁଛୁ? ଡାକୁଛୁ? ବାହାରିଲେ ନା ଦେଖିରେ।
ଓକେ ଫ୍ରେଣ୍ଡସ୍, ଆମ ଖାଇବା ପିଇବା ସରିଗଲା। ଏଇଟା ସାତଗଡ଼ି ପାଇଁ ମିଠା ଆସିଥିଲା ଆଜି। ତ ସକାଳେ ମୁଁ ଦେଖନ୍ତୁ, ଡାଡ଼ି ନେଇକି ଆସିଥିଲେ ଜିଲେବି ଆଉ ସେ ଯେଉଁ କାଜା କୁହନ୍ତି। ତ ସେଇଠି ଦେଖିପାରୁଥିବେ କେତେ ଫଟୋର କେତେ କ୍ଲିଅର୍ ଆସୁଛି ନା, କେତେ ସୁନ୍ଦର ଦେଖାହେଉଛି। ମୁଁ ସେଇଆକୁ ରିଲ୍ରେ ପକେଇବି ବୋଲି ଭିଡ଼ିଓ ଖୋଲୁଥିଲି, ଦେଖିପାରୁଥିବେ। ଆଉ ୟା ପରେ ରସଗୋଲା ଆସିଯାଇଛି। ଦେଖନ୍ତୁ ରସଗୋଲା। ତ ଇଏ ବି ନର୍ମାଲ୍ ଗାଁ ଭଳିଆ ନୁହେଁ। ତାପରେ ଏଇ ଫଳଟାକୁ ଦେଖନ୍ତୁ, ଏଇଟା ଗୋଟେ ଅଜବ ଫଳ, କିଏ କିଏ ଜାଣିଛନ୍ତି କହିବେ। ଏଇଟା ମୁନୁ ଘର କଲେଜର ହେଉଛି। ତ ଏଇଟାକୁ କାଳେ ଖୋଲିକି ଖାଆନ୍ତି। ଏଇ ଦେଖିପାରୁଥିବେ, ଯେମିତିଆ ମୋତି ହୁଏ, ଚାରିପଟରୁ ଏମିତିଆ ଗୋଟେ ଗୋଟେ ଦେଖନ୍ତୁ କୋଳି ଭଳିଆ ହେଇଛି। ତ ଏଇଟାକୁ ଚୋପା ଉପରୁ ବାହାର କରାହେବ। ଆମ ଧନ ଏଠି ବାହାର କରୁଛି। ଏଇଟା ଦୁଇ ସାଇଡ଼ରୁ ବାହାର କରିବେ କାଳେ। ଉପରେ ଦୁଇଟା ଲେୟର୍ ବାହାରି ସାରିଲା ପରେ ଗୋଟେ ବାଦାମ ଟାଇପ୍ର ବାହାରିବ, ସେ ବାଦାମଟାକୁ ଖିଆ ହେବ। ତ କିଏ କିଏ ଜାଣିଛନ୍ତି? ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ଫାର୍ଷ୍ଟ ଟାଇମ୍ ଖାଇଲି। ତ ଏଇଟା କେମିତିଆ ଟେଷ୍ଟ ଲାଗୁଛି ନା, ଲାଇକ୍ କାଜୁ, ବଟ୍ କାଜୁର ଟିକେ ମିଠା ଅଂଶ ରୁହେ, ଏଇଟା ମିଠା ଏତେ ନାହିଁ, ଟିକେ ଯେଉଁ ଗଜା ଖାଇଲା ଟାଇପ୍ର ଲାଗୁଛି, ଯେମିତିକି ନଡ଼ିଆର ଯେଉଁ ଗଜା ବାହାରେ ସେଟା, ଆଉ ଯେଉଁ ଇଏ ଟାଇପ୍ର। ତାପରେ ମିଠା ଅଂଶ ଟିକେ କମ୍ ଅଛି। ତ ଏଇଟା ତାଙ୍କ କଲେଜରୁ ଆଣିଥିଲା, ତ ସମସ୍ତେ ଖଣ୍ଡେ ଖଣ୍ଡେ। ଏଇଠି ଦେଖନ୍ତୁ, ଆମ ଧନ ବାହାର କଲା ଫାଇନାଲି। ତ ଏଇଠି ଦେଖନ୍ତୁ, ଏଇଭଳିଆ ମଞ୍ଜି ଟାଇପ୍ର ବାହାରୁଛି। ତ କିଏ କିଏ ଜାଣିଛନ୍ତି କମେଣ୍ଟରେ କହିବେ। ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.